ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ବାରମ୍ବାର କମେଣ୍ଟ ଆସୁଛି ଯେ କେବେ ଲାପଟପ୍ ଲିଷ୍ଟ ଆସିବ, କେବେ ଲାପଟପ୍ ବଦଳରେ ଛାତ୍ରଛାତ୍ରୀଙ୍କୁ ପଇସା ମିଳିବ, ସେ ସମ୍ବନ୍ଧରେ ଆପଣମାନଙ୍କୁ କିଛି ସୂଚନା ଦେବି। ଆମେ ଜଣେ ଅଧିକାରୀଙ୍କ ସହିତ ମଧ୍ୟ ଏ ରିଗାର୍ଡ଼ିଂ ନେଇ କଥା ହେଇଥିଲୁ। ସେ କ'ଣ କହିଛନ୍ତି ଲାପଟପ୍ ଲିଷ୍ଟ ନେଇକରି, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଦେବାରେ ହେଲ୍ପଫୁଲ୍ ହେଉଛି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଓକେ, ଦେଖନ୍ତୁ, ଲାପଟପ୍ ଲିଷ୍ଟ ବର୍ତ୍ତମାନ ଆମେ ଯଦି ଅଫିସିଆଲ୍ ୱେବସାଇଟ୍ ଦେଖିବା, ୱେବସାଇଟ୍ରେ ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ରହିଛି, ସେଠି ଯଦି କ୍ଲିକ୍ କରିବା, ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲିଷ୍ଟ ଆସିନାହିଁ। ଅର୍ଥାତ୍ 2020-21ର ଲିଷ୍ଟ ବର୍ତ୍ତମାନ ଆସିନାହିଁ। କିନ୍ତୁ ଆମେ ଜଣେ ଅଧିକାରୀଙ୍କୁ ଏନେଇ କଥା ହେଇଥିଲୁ ଆଜି। ସେ କହିବା ଅନୁସାରେ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଫେବୃଆରୀ ଲାଷ୍ଟ ବେଳକୁ ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ଲାପଟପ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଲାପଟପ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଗୋଟେ ସପ୍ତାହ ଭିତରେ ଛାତ୍ରଛାତ୍ରୀମାନଙ୍କର ଡିଟେଲ୍ ଡାଟା ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଆଯିବ। ଏ ବର୍ଷ ଲାପଟପ୍ ମିଳିବ ନାହିଁ। ଲାପଟପ୍ ବଦଳରେ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ରାଜ୍ୟ ସରକାରଙ୍କ ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ 35,000, 35,000 ଟଙ୍କା ଦିଆଯିବ, ଯାହା ପୂର୍ବରୁ ଘୋଷଣା ହୋଇସାରିଛି। ତେଣୁ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତା ଭିତରେ ଲିଷ୍ଟ ବାହାରିବା ନେଇ ଆମେ ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ କହିବା ଅନୁସାରେ, ତେଣୁ ଲିଷ୍ଟ ବାହାରିବାର ଗୋଟେ ସପ୍ତାହ ମଧ୍ୟରେ ଆପଣମାନଙ୍କ ଡିଟେଲ୍ ଇନଫର୍ମେସନ୍ ନିଆଯିବ। ଡିଟେଲ୍ ଇନଫର୍ମେସନ୍ ନିଆଯିବାର 2ରୁ 3 ସପ୍ତାହ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ଲାପଟପ୍ ବଦଳରେ ପଇସା କ୍ରେଡ଼ିଟ୍ କରାଯିବ ଡାଇରେକ୍ଟ ଟ୍ରାନ୍ସଫର୍ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯାହା ବି ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ଅପଲୋଡ଼ କରାଯିବ, ଆପଣମାନଙ୍କ ପାଖରେ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।